ମଣିଷ ନୁହନ୍ତି, କୋଭିଡର ନୂଆ ଭୂତାଣୁରେ ପ୍ରଥମେ ହରିଣ ସଂକ୍ରମିତ ହୋଇଥିଲେ। ଏହି SARS-CoV-2 ଭୂତାଣୁ ମଣିଷ ଶରୀରକୁ ଆସିବା ପୂର୍ବରୁ ପ୍ରଥମେ ଧଳା ଲାଞ୍ଜ ଥିବା ହରିଣ ଦେହରେ ସଂକ୍ରମିତ ହୋଇଥିଲା। ଏନେଇ ଏକ ଗବେଷଣାରୁ ସ୍ପଷ୍ଟ ହୋଇଛି। ଆମେରିକାର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସରେ ଏ ସମ୍ପର୍କିତ ତଥ୍ୟ ପ୍ରକାଶ ପାଇଛି। ତେବେ ଗବେଷଣାରୁ ଜଣାପଡ଼ିଛି, ଯଦି ଭୂତାଣୁ ଆମେରିକାରେ ଧଳା ଲାଞ୍ଜ ଥିବା ହରିଣ ଦେହରେ ଦ୍ରୁତ ଭାବେ ସଂକ୍ରମିତ ହେଉଛି, ଆଉ ଏହି ହରିଣରୁ ଆସୁଥିବା କୋଭିଡ ଭୂତାଣୁର ନୂଆ ରୂପ ମଣିଷ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। କରୋନା ଭୂତାଣୁର ଏହି ନୂଆ ରୂପ ମଣିଷ ଦେହରେ ସଂକ୍ରମିତ ହେବା ସହ ଅନ୍ୟ ପ୍ରାଣୀଙ୍କ ଦେହରେ ଖୁବ୍ ଦ୍ରୁତ ଗତିରେ ସଂକ୍ରମିତ ହେବା ମଧ୍ୟ ଆରମ୍ଭ କରିଛି। ବାଦୁଡ଼ି, ବିରାଡ଼ି ଆଦି କେତେକ ପ୍ରାଣୀ ଶରୀରରେ ଏହି ଭୂତାଣୁର ସଂକ୍ରମଣ ହୋଇଥିବା ମଧ୍ୟ ଗବେଷଣାରୁ ଜଣାପଡ଼ିଛି। ତେବେ ଏହି ଭୂତାଣୁର ନୂଆ ରୂପ ମଣିଷ ଶରୀରକୁ ଫେରିଲେ ଅଧିକ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। Bureau report, Odisha Bhaskar.